ଗାନ୍ଧୀ ସଂଗ୍ରହାଳୟର ସ୍ୱତନ୍ତ୍ର ପତ୍ରିକାରେ ସାବରକରଙ୍କ ଛବି ସ୍ଥାନ ପାଇଛି। ଗାନ୍ଧୀ ସ୍ମୃତି ଓ ଦର୍ଶନ ସମିତିର ହିନ୍ଦୀ ଭାଷା ପତ୍ରିକାର ଜୁନ୍ ମାସର କଭର ପେଜ୍ରେ ସ୍ଥାନ ପାଇଛନ୍ତି ବିନାୟକ ଦାମୋଦର ସାବରକରଙ୍କ ଛବି। ଏଥିରେ ଗାନ୍ଧୀଙ୍କ ସହ ସାବରକରଙ୍କୁ ତୁଳନା କରାଯାଇଛି। ବହୁ ବୁଦ୍ଧିଜୀବୀ ଓ ଗାନ୍ଧୀବାଦୀ ଏହାକୁ ସମାଲୋଚନା କରିଛନ୍ତି। ଗାନ୍ଧୀଙ୍କ ହତ୍ୟା ମାମଲାରେ ସାବରକରଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା, ଯଦିଓ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପ୍ରମାଣିତ ହୋଇନଥିଲା। ତେବେ ଗାନ୍ଧୀଙ୍କୁ ନେଇ ପତ୍ରିକା ପ୍ରକାଶ ପାଇଥିବା ବେଳେ କଭର ପେଜ୍ରେ ସାବରକରଙ୍କ ଛବି ଥିବାରୁ ଏହା ଚର୍ଚ୍ଚାର ପରିସରକୁ ଆସିଛି। ଏବେ ଅନ୍ତିମ ଜନ ମ୍ୟାଗାଜିନ୍ର ଏକ ଆର୍ଟିକଲରେ ହିନ୍ଦୁତ୍ୱରୁ ଏକ ଅଂଶ ବୋଲି ଜାତୀୟ ଗଣମାଧ୍ୟମ ଦି ହିନ୍ଦୁରେ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ମେ 28ରେ ସାବରକରଙ୍କ ଜନ୍ମବାର୍ଷିକ ଥିବାରୁ ମ୍ୟାଗାଜିନ୍ର ଥିମ୍ ସାବରକରଙ୍କୁ ଉତ୍ସର୍ଗ କରାଯାଇଛି। ଗାନ୍ଧୀ ସଂଗ୍ରହାଳୟରେ ଦେଖିବାକୁ ମିଳିଛି ସାବରକରଙ୍କ ଛବି ସ୍ଥାନ ପାଇଛି। ଗାନ୍ଧୀ ସ୍ମୃତି ଓ ଦର୍ଶନ ସମିତିର ହିନ୍ଦୀ ଭାଷା ପତ୍ରିକାର ଜୁନ୍ ମାସର କଭର ପେଜ୍ରେ ସ୍ଥାନ ପାଇଛି ବିନାୟକ ଦାମୋଦର ସାବରକରଙ୍କ ଛବି।
गांधी की जो संस्थाएं हैं और स्मारक है, उन्हें सरकारी नियंत्रण और इन्फ्लुएंस से दूर रखने के लिए अब तक कोशिश की गई थी और बहुत अच्छी तरह से वो चलाए जाते थे। ये जो हम देख रहे हैं आज जीएसडीएस के प्रकाशन में सावरकर के बारे में का महिमा मंडन, वो इसीलिए हो रहा है कि अब की सरकार जो है वो ये करवाना चाहती है और सरकार का नियंत्रण है उस संस्था के ऊपर।